କେବଳ ସଂକ୍ରାନ୍ତିରେ ଖାଇବା ଲୋଭରେ ଏମାନେ ସଂକ୍ରାନ୍ତିଟି କରୁଛନ୍ତି।
ମୋ ପୁଅର ପ୍ରବଳ ନିଶା ଆମ ପ୍ରତି, ଆମେ ଏସବୁ ଆଇଟମ୍ କରୁଛୁ।
ହଁ, ତ ଇଏ ହେଉଛି ଦେଖନ୍ତୁ କଳମ ଶାଗ। ଆପଣମାନେ ଦେଖିଛନ୍ତି କଳମ ଶାଗ? ଦେଖନ୍ତୁ କଳମ ଶାଗ, ଇଏ ହେଉଛି କଳମ ଶାଗର ପତ୍ର, ଲମ୍ବା ଲମ୍ବା ପତ୍ର କଳମ ଶାଗ।
ସଂକ୍ରାନ୍ତି ଏଇସବୁ ସବୁ ଖାଇବା ଓଷା, ଠାକୁର ଠାକୁରାଣୀ ଖାଆନ୍ତି।
ତମେ କ'ଣ ଖାଇକି ଓଷା କରିବ? ଚିକିଣା ଚିକିଣା ଠାକୁର କାହିଁ ଖାଇବେ? ଦେଖି ଖଟାଟାକୁ, ଖଟା ଆମର ଓକେ। ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ସେମିତି ଦୁଃଖ ସୁଖରେ ସେମିତି ଅଛି। ଆପଣମାନେ ନୂଆ କରି ଆସିଛନ୍ତି ତ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାଫଳରେ ମୋ ଚ୍ୟାନେଲ୍ ଟିକେ ମାନେ ଉନ୍ନତି କରିବ ଏବଂ ମନିଟାଇଜେସନ୍ ହେଇଯିବ। ଆପଣମାନେ ଜାଣିଛନ୍ତି ମୋ ଚ୍ୟାନେଲ୍ ବହୁତ ପ୍ରୋବ୍ଲେମ୍ରେ ଅଛି। ତ ନିହାତି ଯଦି ଆପଣମାନେ ଦେଖିନାହାନ୍ତି, ନିହାତି I button ଦେବି, ଆପଣମାନେ ଦେଖିପାରିବେ ଭିଡ଼ିଓଟିକୁ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଜି ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କିଛି ଜଣାଇଦେବାର ଅଛି। ଆଜି ହେଉଛି ପବିତ୍ର ବୃଷ ସଂକ୍ରାନ୍ତି, ଯାହାକି ହେଇଥିଲା ଆରଥରକ ମେଷ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଯେଉଁ ହେଇଥିଲା, ତ ସେଥିରେ ଠେକି ବସିଥିଲା। ତ ଆଜି ହେଉଛି ବୃଷ ସଂକ୍ରାନ୍ତି, ଯାହାଫଳରେ କି ଆଜି ଠେକି ଉଠା ସଂକ୍ରାନ୍ତି ଯେଉଁଟା କୁହନ୍ତି, ଠେକି ଆଜି ଉଠା ହେଇଛି ଚଉରା ଦିହରୁ। ଆପଣମାନେ ହୁଏତ ଭଲ ଭାବେ ଜାଣିଥିବେ, ସମସ୍ତଙ୍କ ଘରେ ଘରେ ଠେକି ବି ଉଠା ସରିବଣି। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଘରେ ସବୁ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ମୋ ବୋଉ ମୋ ବ୍ୟାକ୍ ସାଇଡ଼୍ରେ କ'ଣ କରୁଛି ଏଠି ଦେଖିପାରୁଛନ୍ତି? ଚାଲନ୍ତୁ ତା ପାଖକୁ ଟିକେ ଭିଜିଟ୍ କରିବା ଆଉ ଦେଖି ଆସିବା। ଏଠି ଶାଗ ଧୋଇବା ପାଇଁ ଶାଗ ଧୋଇକିନା ଯାଉଛି ଦେଖନ୍ତୁ ଘରକୁ, ଡାଲା ଦିହରେ ନା ଏଇଟା କୁଲା ଦିହରେ, ଏ କୁଲା ଦିହରେ ମୋ ବୋଉ ଶାଗ ଧୋଇକିନା ନେଇକି ଯାଉଛି ଘରକୁ। ଆଉ ଶାଗ ଧୁଆ ପ୍ରଣାଳୀ ବୋଉର ଶେଷ। କଳମ ଶାଗ ଆଉ ନେଉଟିଆ ଶାଗ ନା କ'ଣ ଏଇ ତ ଯାହା ହଉ। ତ ଫାଇନାଲି ଗାଇସ୍ ଦେଖନ୍ତୁ, ମୋ ବୋଉ ଧୋଇ ଆଣି ଏଇଠି ଥୋଇଦେଲା କଳମ ଶାଗ ଆଉ ନେଉଟିଆ ଶାଗ। ଇଏ ହେଉଛି ଦେଖନ୍ତୁ କଳମ ଶାଗ, ଆପଣମାନେ ଦେଖିଛନ୍ତି କଳମ ଶାଗ? ଦେଖନ୍ତୁ କଳମ ଶାଗ, ଇଏ ହେଉଛି କଳମ ଶାଗର ପତ୍ର, ଲମ୍ବା ଲମ୍ବା ପତ୍ର କଳମ ଶାଗ, ଆଉ ଛୋଟ ଛୋଟ ଇଏ ହେଉଛି ଏମିତିଆ ପତ୍ର ହେଉଛି ନେଉଟିଆ ଶାଗ। ତ କଳମ ଶାଗ ନେଉଟିଆ ଶାଗ ଏଠି ଧୁଆ ହେଇଗଲା ଅଲରେଡ଼ି, କଟା ହେବ। ଆଉ ଏଠି ଦେଖନ୍ତୁ ଆମ୍ବ କଟା ହେଇକି ଥୁଆ ହେଇଛି, ବଡ଼ା ପାଣି ଆମ୍ବ ଦେଇଯାଇଛନ୍ତି। ଆଉ କେତେ ସାରା ଆମ୍ବ କଟା ହେଇଛି, ଖଟା ଆଜି ହେବ ବୋଲି ଆମ୍ବ ଖଟା। ଆଉ କ'ଣ ସବୁ ବନେଇବେ ପ୍ରିପାରେସନ୍ ତ ଜାଣିନି। ଆମ୍ବ ଖଟା ଶାଗ ଭଜା ଏତିକି ଦେଖିଲି। ତା ସହିତ ଏଠି ଚକୁଳି ହେଇକି ଥୁଆ ହେଇଛି। ଆଉ ମୋ ବୋଉ ପୁଣି ଦେଖନ୍ତୁ ପରିବା ନେଇକି ଆସିଲାଣି ଏଠି କଟାକଟି କରି। କଖାରୁଟା ନଷ୍ଟ ହେଇଛି, କଖାରୁଟା ଫୋପାଡ଼ି ଦିଅ। କାଟିକି ଯେଉଁ ଥୋଇ ଦେଇଥିଲ ସେ ସବୁ ନଷ୍ଟ ହେଇଯାଇଛି। ଏ ବାଇଗଣ ଭଣ୍ଡା ଏସବୁ ଏଇନା ଡାଲମା ହେବ। ବାଇଗଣ ପଡ଼ିଲେ ତ ମୁଁ ଖାଇବିନି। ଭଣ୍ଡା କଖାରୁ ଆଳୁ ଫାଳୁ ଏମିତି ପଡ଼ିକି ଡାଲମାଟି ପ୍ରସ୍ତୁତ ହେବ। ଆଉ ବୋଉର ଏଠି ଚକୁଳି ଥୁଆ ହେଇଛି, ବୋଉ ସେଠି ଖାଇବ। ତା ସହିତ ଏଠି ଆମର ଚକୁଳି ପ୍ରସ୍ତୁତ ଚାଲିଛି, ଆପଣ ଦେଖୁଛନ୍ତି ଚୁଲି ଦିହରେ ଚକୁଳି ଏଠି ପ୍ରସ୍ତୁତ ଆମର ଚାଲିଛି। ଆଉ ଏଠି ବୋଉ ତାର ଚକୁଳି ବସି ଖାଉଛି, ପରିବା ଏଠି ଥୋଇ ଦେଇକିନା ଚକୁଳି ଖାଇବା ବସିଗଲାଣି। ତା ପେଟ ଖାଲି ନଟପଟ ହେଉଛି ଭୋକରେ। ଖାଇ ଆଜି ସଂକ୍ରାନ୍ତି, ଆଜି ହେଉଛି ସଂକ୍ରାନ୍ତି, ତା ସହିତ ଚକୁଳି ପିଠା ଖିଆ। ତୁ ଆଜି ଉପାସ କରିବା କଥା ସଂକ୍ରାନ୍ତିରେ, ବୃଷ ସଂକ୍ରାନ୍ତି। ଅରୁଆ ଜଳଖିଆ ଖାଆନ୍ତି ଆଉ ଖାଇକି ଓଷା କରନ୍ତି। ମୁଁ ଜାଣିଛି ଓଷାର କ'ଣ ସେମିତି ଖାଇ ନ ପିଇକିନା କରନ୍ତି। ଆଉ ଚକୁଳି ପିଠା ତ ଆମର ବନା ଚାଲିଛି, ଏପର୍ଯ୍ୟନ୍ତ ସରିନି, ନିହାତି 7-8 ଦିନ ଖଣ୍ଡେ ଲାଗିବ ଆହୁରି ବନେଇବା ପାଇଁ। ତ ସେତେବେଳକୁ ସଂକ୍ରାନ୍ତି ଆମର ସରିଯାଇଥିବ। ଆଉ ଆମ୍ବ ଖଟାଟି ହେବ, ଭାତଟି ହେବ, ଡାଲିଟି ହେବ, ଆଉ ଶାଗଟି ହେବ, ଆଉ କ'ଣ ହେବ?
ବାଇଗଣ ଭାଜି ମୁଁ ମୋର ଖାଇବି।
ଏତେ ପ୍ରକାର ଆଇଟମ୍ ହେବ। ଆଉ ଆଜି ସଂକ୍ରାନ୍ତି ତମେ ପାଳୁଛ, ଆଉ ବ୍ୟୁଟିଫୁଲ୍। ଆମ୍ବ ଖଟାଟା ଜବରଦସ୍ତି କିନା କର। 7-8 ଦିନ ହେଲାଣି ଗୋଟେ ନାଟ ଚଲେଇଛି, ଝୁଲୁଛି ପେଙ୍ଗା ମାରିକି, ସେ ଝୁଲୁଛି ପେଙ୍ଗା। ଏମିତି ପେଙ୍ଗା ମାରନ୍ତି? ହଁ, ଝୁଲୁଛି ଦେଖନ୍ତୁ ପୁତୁଲର ନାନୀ, ପୁତୁଲୁ ନାନୀ, ପୁତୁଲୁ ନାନୀ, ପୁତୁଲୁ ନାନୀ ବାଡ଼ା ଦେଖ। ଗାଡ଼ି ନାକ ସଫା ହେଉଛି, ଗାଡ଼ି ନାକ ଜାମ୍ ହେଇଯାଇଛି, ନିଶ୍ୱାସ ଯାଉନି, ତେଣୁକରି ଗାଡ଼ିର କର୍ମ ଚାଲିଛି। ଆଜି ହେଉଛି ବୃଷ ସଂକ୍ରାନ୍ତି, ଠେକି ଉଠା ସଂକ୍ରାନ୍ତି। ଆଜି ଠେକି ଉଠୁଛି, ତ ମା ତାର କର୍ମରେ ଲାଗି ପଡ଼ିଛି। ଦେଖନ୍ତୁ ସକାଳୁ ଠାକୁର ପାଖରୁ ଗାଧୁଆ ପାଧୁଆ କରି ଠେକି ଉଠେଇ ସାରିଲୁଣି? ଠାକୁରଙ୍କ ଠେକି ଚଉରାରୁ ନା? ଚାଲନ୍ତୁ ଦେଖିବା ଆମର କ'ଣ ଠେକି ଉଠିଲାଣି ନାହିଁ, ଆପଣମାନଙ୍କୁ ଦେଖେଇଦେବା ଟିକେ। ଦେଖନ୍ତୁ ଚଉରାରେ ଠେକି ନାହିଁ, ଏଇଠି ଠେକି ଝୁଲୁଥିଲା, ପୁରା ଟୋଟାଲ୍ ଠେକି ବି ଖୋଲି ଦେଇଛନ୍ତି, କେବଳ ଗବ ଡାଙ୍ଗଟା ଏଇଠି ଲାଗିଛି, ନହେଲେ ଚଉରାର ଠେକି ଆମର ଉଠା ସରିଗଲାଣି। ଏଇଟା ମୁଁ ଦୀପ ତିଆରି କରିଦେଇଛି, ଦେଖନ୍ତୁ, ସିମେଣ୍ଟରେ ସନ୍ଧ୍ୟା ଫନ୍ଧ୍ୟା ଦେବା ପାଇଁ ସିମେଣ୍ଟ ଦୀପ ଏଠି ଗୋଟେ କରିଦେଇଛି ଉଞ୍ଚା ଭଳିଆ। ଆ ଦେହରେ ଦୀପ ଥୁଆ ହେବ ଆଉ ଦୀପ ଜଳା ହେବ। ଘର ସବୁ କାମ ହେଇଯାଇଛି, ଆଉ ଏତିକ ରହିଲା ଅଳ୍ପ ବହୁତ କାମ ହେଇନି, ଆହୁରି ଅଛି ବାକି ହେବା ପାଇଁ। ବାଲି ଆସି ଗଦା ହେଇଛି, ତ ସେଥିପାଇଁ ଏଠି ଭିଡ଼ିଓ ବନେଇ ହେଉନଥିଲା 2-4 ଦିନ ଖଣ୍ଡେ, 7 8 7 ଦିନ ଖଣ୍ଡେ ହେଇଯିବ। ତ ଏବେ କଣ୍ଟିନ୍ୟୁଅସଲି ଭିଡ଼ିଓ ପଡ଼ିବ, ଆପଣମାନେ ଦେଖିବେ ଭିଡ଼ିଓରେ। ଆଉ ଚାଲନ୍ତୁ ଦେଖିବା ଟିକେ। ମୋ ବୋଉକୁ ଛାଡ଼ି ଦେଇ ଯାଇଥିଲି, ଶାଗ ଧୋଉଥିଲା, ତ ହାଣ୍ଡି ବସେଇଲାଣି। ଏଠି ପରିବା ଅଲରେଡ଼ି ସେ କଟିଂ ଖତମ ନା। ପରିବା ଦେଖନ୍ତୁ, ଏଠି କ'ଣ କାଟିଛି ଆଜି। କଖାରୁ ବାଛିକି ପକେଇଲା, କଖାରୁ, ଭେଣ୍ଡା, ଟମାଟର, ଆଉ କିଛି ପକେଇନି, ପଡ଼ିବ ଆହୁରି ଆଳୁ ପରିବା ପରେ କାଟିବ। ଏଠି ଡାଲି ବୋଧେ ସିଝେଇବ, ପାଣି ଫାଣି ନେଇକି ଗଲାଣି। ବହୁତ ଜୋରଦାର ଲାଗି ପଡ଼ିଛି ଲତିକା ମିଶ୍ର। ଆଜି ସଂକ୍ରାନ୍ତି କରିଛନ୍ତି କେବଳ ଖାଇବା ପାଇଁ। ଅରୁଆ, ଡାଲମା, ଶାଗ, ବାଇଗଣ, ଆମ୍ବ ଖଟା, କେବଳ ସଂକ୍ରାନ୍ତିରେ ଖାଇବା ଲୋଭରେ ଏମାନେ ସଂକ୍ରାନ୍ତିଟି କରୁଛନ୍ତି।
ମୋ ପୁଅର ପ୍ରବଳ ଇଚ୍ଛା ଆମ ପ୍ରତି, ଆମେ ଏସବୁ ଆଇଟମ କରୁଛୁ।
ହଁ, ତୁମେ ତ ଖାଇବା ପାଇଁ କରୁଛ ତ, ଆଉ ସଂକ୍ରାନ୍ତି କରିନା କେବଳ।
ସଂକ୍ରାନ୍ତି ହୁଏ ଖାଇବା ପାଇଁ, ଓଷା ଠାକୁରଙ୍କ ପାଖରେ ନୀତି ଭୋଗ ହୁଏ, ସବୁ ଜିନିଷ 50 ପ୍ରକାର ଜିନିଷ କରାଯାଏ।
ଠାକୁର କହିଛନ୍ତି ମୋତେ 50 ପ୍ରକାର କରି ଦିଅ, ଠାକୁର କହିଛନ୍ତି 56 ପଉଟି ଭୋଗ କରିକି ଦିଅ।
ଗୁରୁବାର, ସଂକ୍ରାନ୍ତି ଏଇସବୁ ସବୁ ଖାଇବା ଓଷା, ଠାକୁର ଠାକୁରାଣୀ ଖାଆନ୍ତି।
ତମେ କେବଳ ଖାଇକି ଓଷା କରିବ ଚିକିଣା ଚିକିଣା, ଠାକୁର କାହିଁ ଖାଇବେ? କେବଳ ତମେ ମାନେ ଖାଇବ।
ଠାକୁର ଖାଇବେ ତ ଆମେ ଖାଇବାକୁ ଦେଇପାରିବୁନି, ବାସ୍ନା ଭୋଗ।
ଆଉ ତମେ କିନ୍ତୁ ପେଟ ଭୋଗି।
ଖାଇବୁ ଆମେ, ଭଗବାନ ସେ ଆମକୁ ଦେଇଛନ୍ତି, ସେଇଆ ସୃଷ୍ଟି କରିଛନ୍ତି। ତେଣୁ ତୁମକୁ ଦେଇଛନ୍ତି, ପେଟ ଦେଇଛନ୍ତି, ମନ ଦେଇଛନ୍ତି, ଖାଇବ।
ଖାଇବ, ଇଏ ହେଉଛି ଓଷା କରିବ ଖାଇବି ଆଁ।
ଆତ୍ମା କୋଶଳ ସର୍ବଶକ୍ତି ବ୍ରହ୍ମଟା ରହିବ ମଣିଷ ଦେହରେ, ମଣିଷ ବ୍ରହ୍ମଟା ଶାନ୍ତି ହେଲେ ସବୁ ଶାନ୍ତି।
ଆପଣଙ୍କୁ ଦେଖିବା ଆଜି କ'ଣ ସଂକ୍ରାନ୍ତିରେ ସବୁ କରାଯାଉଛି, ଆଉ ସଂକ୍ରାନ୍ତି କେମିତି କ'ଣ କରୁଛନ୍ତି, କ'ଣ ଖାଉଛନ୍ତି ଆଉ କେମିତି ବନେଇକି ଖାଉଛନ୍ତି, ତା ମଧ୍ୟ ଭିଡ଼ିଓ ଦେଖିବେ। ଭିଡ଼ିଓଟିକୁ ଦୟାକରି ଆପଣମାନେ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଫୁଲ୍ ଟୁ ଏନ୍ଜୟ କରନ୍ତୁ। ମଟର ଧୁଆ ହେଉଛି, ମଟର ଦଉଛୁ? ଟୁନୁ ମଟର ନା ବଡ଼ ମଟର?
ଗ୍ରୀନ୍ ମଟର।
ଏଇଟା ଗ୍ରୀନ୍ ମଟର ନୁହଁ, ଏଇଟା ଶୁଖିଲା ମଟର, ଦୋକାନ ମଟର। ଧୋଇ ଦେଇକି ଖାଇଦେଉନ, କଞ୍ଚା ଲୁଣ ପକେଇଛି ଏମିତି ବତୁରି ଗଲା। ଆଉ ଓଷା କାହିଁ କରୁଛି? ସକାଳୁ ତ ଗୋଟେ ଖାଇ ଦେଇଥାନ୍ତ। ଚକୁଳି ତ ନାଦିକି ଖାଇସାରିଲାଣି, ପୁଣି ଅରୁଆ ଭାତ ଡାଲମା ପୁଣି ଖାଇବ, ରାତିକି ପୁଣି ପୁଳା ଖାଇବ। ତମେ ଓଷା କରୁଛ ନା ଖାଇବାକୁ ଖାଲି? ଆଜି ଦିନଟି ତମ ପାଇଁ ହେଇଛି। ମୋତେ ଯାହା ଲାଗୁଛି ସେ ଖାଇବା ପାଇଁ ଆଜି କରୁଛ।
ଟିକେ ଖାଇଲେ ଟିକେ ଦେହ ଅସୁସ୍ଥ ଅଛି, ଟିକେ ଖାଇଲେ ମେଡ଼ିସିନ ଟିକେ ଖିଆ ହବ।
ଦେହଟା ଅସୁସ୍ଥ।
ତେଣୁକରି ଜଳଖିଆ ଟିକେ ଟିଫିନ କଲି, ମେଡ଼ିସିନ ଟିକେ ଖାଇବି।
ଓହୋ।
ଅଣ୍ଟା ପିଠି ଗୋଡ଼ ହାତ ସବୁ ଦରଜ।
ଓଷା କରିକି
ଜୀବନ ବିକଳରେ କାମ କରିବାକୁ।
ମା ବା ସବୁ କଷ୍ଟ ସହିକି ପିଲାମାନଙ୍କ ପାଇଁ ସବୁ କାମ କରେ। ପିଲାମାନଙ୍କୁ ବୁଝୁନାହାନ୍ତି ତ କଥା ବୁଝୁଛନ୍ତି, ତୁ ଟିକେ ଅଧିକ ଇଏ ହଉଛୁ।
ଫୁଲେଇ ହେଉଛି।
ଫୁଲେଇ ହଉଛୁ। ଫାଇନାଲି ଗାଇସ୍, ମୋର ଗାଧୁଆ ପାଧୁଆ ସରିଗଲା। ତ ମୁଁ ଗାଧୋଇ ପାଧୋଇ ଏବେ ପଳେଇ ଆସିଲି। ତ ପଳେଇଥିଲି ଗାଧୋଇବା ପାଇଁ, ଆଉ ସେ ଘରେ ଯେଉଁ କାମ ହେଉଥିଲା ସେଠି ମଟର ଫିଟିଂ କଲି। ମଟର ଫିଟିଂ କରିସାରି କାନ୍ଥରେ ପାଣି ଦେଲି। ତ ଏକୁଟିଆ ଘରେ କକୁ ନାହାନ୍ତି, କୁଆଡ଼େ ଯାଇଛନ୍ତି, ତ ତେଣୁକରି ସବୁ ଏକୁଟିଆ ଏକୁଟିଆ କାମ କରିବାକୁ ପଡ଼ିଲା। ତାପରେ ଗାଧୋଇ ପାଧୋଇକି ଆସିଲି। ଏଇଖିଣା ଜଷ୍ଟ ଆସି ପହଞ୍ଚୁଛି। ପହଞ୍ଚିଲା ଭିତରେ ବୋଉ ଡାଲମା ଅଲରେଡ଼ି କରିସାରିଲାଣି। ଆଉ ଏଠି ଅରୁଆ ଅନ୍ନ ଦେଖନ୍ତୁ, ଚାଉଳ ଧୋଇକି ଯଥାଯଥ ଖାଇବା ପ୍ରସ୍ତୁତ କରିବାକୁ ରେଡ଼ି ହେଇଗଲାଣି। ଦେଖନ୍ତୁ ଟିକେ ମୋ ବୋଉକୁ କେତେ ପରିଶ୍ରମ ଖରାରେ କରୁଛି ବୁଢ଼ୀ ମଣିଷଟି। ଆଉ ଟିକେ ଦୟା ଲାଗୁଛି ଦେଖିକି ତାକୁ, ଯେହେତୁ ମା, ତେଣୁକରି ଛୁଆମାନଙ୍କ ପାଇଁ ଟିକେ କଷ୍ଟ କରୁଛି। ଆଉ ଏ ଖରାରେ ବି ମୁଁ ରୋଷେଇ ଜମା କରିପାରେନି, ଆଉ ମୋତେ ଯେତେ କଷ୍ଟ ହୁଏ ମୁଁ ଜାଣିଛି। ଆଉ ମୋ ବୋଉ ଏଠି ଏଇନା କରୁଛି, କେତେ କଷ୍ଟ ହେଉଥିବ। ତ ସେଇ ଆସିଲା ଆଉ ଜଣେ ପୁତୁଲୁ ବାହାରିଲା। ଗାଧେଇଛୁ? ଏଇ ପୁତୁଲୁ, ଗାଧେଇଛୁ? ଆଉ ଗାଧେଇନୁ ବୁଲୁଛୁ କାଇଁ? ଯାଉନୁ ଗାଧେଇ।
ଭଲ ପିନ୍ଧଉ ଯା।
ସଂକ୍ରାନ୍ତିରେ ଗୋଟେ ପିଲା ଦେଖନ୍ତୁ ଗାଧେଇ ନାହିଁ, ଏଇଟା ଅମଣିଷ, ଗୋଟେ ପାପି। ଆଉ କ'ଣ କହିବ ଆକୁ କହୁନ?
ମା ମାରିବାକୁ ଗୋଡ଼େଇଛି, ଆସି ବୋଉ ପାଖରେ।
ଗାଧେଇବନି ବୋଲି ଦୌଡ଼ୁଛି, କହୁଛି ମୁଁ ଗାଧେଇବିନି।
ଲୁଗା ହବ ନା।
ଖରା ଦିନେ କିଏ କୁହେ ଗାଧେଇବନି? ଶୀତ ଦିନେ ସିନା କୁହନ୍ତି ଲୋକ ଆମେ ଗାଧେଇବୁନି।
କଣ ହେଇଯାଉଛି, ଗରମ ଝାଳ ବୋହିକି ଯାହା ହେଇଯାଉଛି।
ଯୋଉ ଖରା ହଉଛି ଦେଖନ୍ତୁ ଆଜି ବୃଷ ସଂକ୍ରାନ୍ତିରେ, ମାନେ ଆଜି ପ୍ରବଳ ଜୋର ଖରା କାଟୁଛି। ତ ସମସ୍ତେ ଗାଧୁଆ ପାଧୁଆ କରିସାରିଲେଣି। ପିଙ୍କି ବି ଏଇନା ଗାଧେଇକି ଆସିଲା, ଆଉ ମୁଁ ବି ଗାଧେଇଲି। ଆଉ ବୋଉ ତ ସକାଳୁ ଉଠି ଗାଧେଇ ପାଧେଇ ପଡ଼ି ସଂକ୍ରାନ୍ତି କର୍ମ କରୁଛି। ଏପର୍ଯ୍ୟନ୍ତ କିଛି ରୋଷେଇବାସ, ଡାଲମା କରିସାରିଲାଣି ଆଉ ଭାତ ବସେଇବ। ଆଉ ବସିକି ମିଟିଂ ଚାଲିଲା ଆଙ୍କର, କେମିତି କ'ଣ ହାମୁ ହାମୁ କରିବେ, ଖାଇବେ, ଗିଳିବେ। ଆଉ ସେ ବିଷୟରେ ଡିସ୍କସନ୍ ଚଲେଇଛନ୍ତି ଗୋଟେ। ଆଉ ଶାଗ ମୁଁ ବଢ଼ିଆ କାର ସେପଟେ କିଏ ଚିଲଉଛି? ଚୁଙ୍ଗୁଡୁ ଗଲେ ଦେଖିବୁ। ଚୁଙ୍ଗୁଡୁ କାଇଁ? ଓହୋ, ସାମ୍ପୋ ସେବୁନ ଲଗେଇ ଗାଧଉଛି, ତେଣୁକରି ସେ କାନ୍ଦୁଛି। ଏଇଆ ତ। ଏଠି ଗୋଟେ ପାଚିଲା ଆମ୍ବ ମାନେ ମ୍ୟାଙ୍ଗୋ ଥୁଆ ହେଇଛି ଆଉ ଭୃସଙ୍ଗ ପତ୍ର ଥୁଆ ହେଇଛି ଆମ୍ବ ଖଟା ପାଇଁ। ତ ଦେଖନ୍ତୁ, ପ୍ରସ୍ତୁତ କରିବା ଆମ୍ବ ଖଟା। ଆପଣମାନେ ଦେଖିବେ କେମିତି କ'ଣ ହେଉଛି। ସାଧା ସିମ୍ପଲ୍ ପୁରା ମାନେ ଆମ ତରିକାରେ। ନିହାତି ଏବେ ଦେଖନ୍ତୁ, ଆପଣମାନେ ଟ୍ରାଏ କରିବେ ଘରେ ଏବଂ ନିହାତି କେମିତି ଲାଗୁଛି କମେଣ୍ଟ ବକ୍ସରେ କହିବେ। ଆମ ଭିଡ଼ିଓଟି କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ କହିବେ। ଆଉ ନନା ଦେଖନ୍ତୁ, ପୂଜା କରି ଯାଇଥିଲେ, ଦେଖନ୍ତୁ ଆସିଲେଣି। ଏଇଠି ଦେଖନ୍ତୁ, ତାଙ୍କ ମୁଣ୍ଡ ଦେଖାଯାଉଛି। ଏଇ ସିଧା ଆପଣ ଦେଖୁଛନ୍ତି। ଏଇ ନନା ପଳେଇ ଆସିଲେଣି ଏଇଖିଣା ପୂଜା ସାରିକି। ନାଇଁ, ଏଇ ନନା ପୂଜା ସାରିକି ଯାଇଥିଲେ। ଆଜି ସଂକ୍ରାନ୍ତି ନା, ତେଣୁକରି ଯାଇଥିଲେ ସମସ୍ତେ। ଆଜି ଘିଅ ପୋଡ଼ାପୋଡ଼ି ଯାହା ହେବାର ଥିଲା ସମସ୍ତଙ୍କ ଘରେ, ତ ତାଙ୍କ ଘରେ କର୍ମ ସାରି ତ ଏବେ ନନା ଫେରୁଛନ୍ତି। ବୋଉ ଦେଖନ୍ତୁ ପକେଇଲାଣି। ଦେଖନ୍ତୁ, ବୋଉ ପକେଇଲା ଚାଉଳ।
କଳା ବାଇଗଣ।
ବାଇଗଣ ଏଇନା ସବୁ ପୋକ ସିଜିନି, ସେ ପୋକ ହବ। ଯାହା ପୋକରା ବାହାରୁଛି ଫୋପାଡ଼ି ଦବ, ଯାହା ଭଲ କରିବ। ଆଉ ତମେ କାଲା କାଲା ଖାଉଛ, କାଲା କାଲା ଖାଉଛ। କର କର ଦେଖିବା। ଆପଣ ଆମ୍ବ ଖଟାଟି ଦେଖିବେ ପ୍ରସ୍ତୁତ। ନିହାତି ଭାବରେ ଭିଡ଼ିଓରେ ବନି ରୁହନ୍ତୁ, କେମିତି କ'ଣ ହେଉଛି ଆପଣ ନିହାତି ଭାବେ ଜାଣିବେ। ବହୁତ ସାରା ଭଲ ପାଇବା, ଆଶୀର୍ବାଦ ସେମିତି ମୁଣ୍ଡ ଉପରେ ଥାଉ ମୋର। ଆଉ ମୁଁ ସେମିତି ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସେ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାରମ୍ବାର ଆପଣଙ୍କୁ ମୁଁ କହୁଛି। ତ ଆସିଗଲେ ଇଏ ତାଙ୍କର ବାଇଗଣ ଭାଜିବା ପାଇଁ। ଏ ବାଇଗଣ ଭାଜିବେ ଆଉ ବୋଉ ତାର ଭାତ କରିବ, ମୁଁ ଆମ୍ବ ଖଟାଟି କରିବି। ଶାଗଟି ବୋଧେ ନନା ଭାଜିବେ ସେସବୁ ନା କିଏ ଭାଜିବ? ଆଉ ଚାରି ଜଣ ଚାରି ପ୍ରକାର ଆଇଟମ୍ କରିଦେବ, କାହିଁ ଆଉ ଗୋଟେ ରଖିବ ଗୋଟା ନା ଆଗକୁ କହୁନ। ହଁ, ଚାଲ, ତମେ ପ୍ରୋସେସ୍ କର, ଦେଖିବା କ'ଣ କେମିତି ହେଉଛି।
ଜଲ୍ଦି ପଳେଇ ଆଇଲେ।
ତ ଚାଲନ୍ତୁ ଦେଖିବା। ଫାଇନାଲି ଗାଇଛି, ଆମର ଆମ୍ବ ପୁରା ସିଝିବା ସିଝିବା ହେଇ ଆସିବଣି। ତ ଆମେ ପ୍ଲେଟ୍ଟାକୁ କାଢ଼ିବା, ତା ସହିତ ଦେଖିବା ଆମ୍ବର ପରିସ୍ଥିତି କିପରି ଭାବରେ ଅଛି। ଦେଖନ୍ତୁ, ଆମ୍ବ ଆମର ପୁରା ସିଝିଗଲାଣି, ଦେଖିପାରୁଛନ୍ତି ତ? ଏଇ ଆମ୍ବ କେମିତି ଜାଣି ସିଝିଲାଣି ବୋଲି ଦେଖନ୍ତୁ, ଚିପିକି ଦେଖିବେ, ଦେଖିପାରୁଛନ୍ତି? ଆଉ ଟିକେ ସିଝିବ, ଆଉ ପାଖାପାଖି ଆଉ 5ରୁ 10 ମିନିଟ୍ ଖଣ୍ଡେ ତାକୁ ଭଲ ଭାବେ ସିଝେଇଦେବା। ସିଝିଲା ପରେ ତାପରେ ଆପଣମାନଙ୍କୁ। ତ ଫାଇନାଲି ଆମର ଖଟା ପୁରା ଦେଖନ୍ତୁ ସିଝିକି ଆମ୍ବ ପୁରା ପ୍ରସ୍ତୁତ ହେଇଗଲାଣି। ତ ଆପଣଙ୍କୁ ଦେଖେଇ ଦେଉଛି ଟିକେ, ଦେଖନ୍ତୁ। ଏଇ ଦେଖନ୍ତୁ, ଆମ୍ବ ପୁରା କେଉଁ ରେଟ୍ରେ ସିଝିଗଲାଣି, ଆପଣ ଦେଖିପାରୁଛନ୍ତି? ଆମ୍ବ ପୁରା ସିଝିଗଲାଣି, ତ ପୁରା ଇଏ ହେଇଗଲାଣି। ଚାଲନ୍ତୁ, ଡେରି ନକରି ଆମେ ଏଥିରେ ଆଡ଼୍ କରିଦେବା କିଛି ଚିନି। ପଡ଼ିଗଲା ଆମର ଚିନି। ଭଲ ଭାବେ ଆମେ ଆକୁ ଆଦେହରେ ମିକ୍ସ କରିଦେବା। ଯେହେତୁ ଆମ୍ବଟା ଖଟା, ତେଣୁକରି ତ ଆପଣ କ୍ୱାଣ୍ଟିଟି ହିସାବରେ, ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ଏଥିରେ ଚିନି ଦେଇପାରିବେ ଏବଂ ଏକ୍ସଟ୍ରା କିଛି ଜିନିଷ ବି ମଧ୍ୟ ଆପଣମାନେ ପକାଇ ପାରିବେ। ଚିନି ପଡ଼ିଗଲା, ଏବେ ସେ ଫୁଟିବ ଆରାମସେ ବଢ଼ିଆ। ଆପଣ ଏଥିରେ ଟିକେ ଗୁଜୁରାତି ଗୁଣ୍ଡ ଆଉ ପକାଇ ପାରିବେ ଏବଂ ଡାଲଚିନି ଗୁଣ୍ଡ ମଧ୍ୟ ପକାଇ ପାରିବେ। ତ ମୁଁ ଗୁଜୁରାତି ଗୁଣ୍ଡ ଟିକେ ପକାଇଦେଲି, ଟିକେ ବାସ୍ନା ଟିକେ ହେବ ବୋଲି। ଆପଣ ଫାଷ୍ଟରୁ ପକାଇ ପାରିବେ ଏବଂ ଶେଷରେ ମଧ୍ୟ ବି ପକାଇ ପାରିବେ, କିଛି ଅସୁବିଧା ନାହିଁ। ତ ଫାଇନାଲି ଆମର ଖଟା ଦେଖନ୍ତୁ ସିଝିକି ପ୍ରସ୍ତୁତ। ଆପଣ ଟିକେ ଦେଖିଦିଅନ୍ତୁ, ବହଳ ପୁରା ହେଇଗଲାଣି ଖଟା ହେଇ। ଦେଖନ୍ତୁ, ଏଇ ଖଟା ପୁରା ବହଳ ଅଲରେଡ଼ି ହେଇଗଲାଣି। ତ ଡେରି ନକରି ଆମେ ଖଟା ପୁରା ପ୍ରିପାରେସନ୍ ଓକେ। ତ ଚାଲନ୍ତୁ, ଆମେ ଏଥିରେ ଟିକେ ପକାଇଦେବା ଖାଲି ଟିକେ ଆମର ମେଥି ଗୁଣ୍ଡ। ମେଥି ଗୁଣ୍ଡ ପଡ଼ିଗଲା, ତ ଜିରା ଲଙ୍କା ଗୁଣ୍ଡ ମଧ୍ୟ ପଡ଼ିଗଲା। ତ ଖଟାକୁ ଡେରି ନକରି ଆମେ ଖଟାଟିକୁ ଓହ୍ଲେଇ ଦେବା। ଖଟା ଆମର ଓକେ। ବୋଉ ଦେଖନ୍ତୁ ଖଟା କାଟିଦେଲା। ଖଟାକୁ ଟିକେ ଦେଖିଦିଅନ୍ତୁ। ତ ଖଟାକୁ ଆମେ ଟିକେ ଭଲ ଭାବେ ଗୋଳେଇ ଦେବା। ଏଥିରେ ଧଇଲୁ କନାରେ ଗୋଳେଇ ଦେବା ଟିକେ। ବଢ଼ିଆ ଭାବେ ଖଟା ଆମର ପ୍ରସ୍ତୁତ। ଦେଖିଦିଅନ୍ତୁ ଖଟାଟାକୁ। ଆମର ଓକେ। ଖଟା ଓକେ, ଭାତ ଓକେ। ଚାଲନ୍ତୁ, କ'ଣ କ'ଣ ରୋଷେଇ ହେଇଛି ଆପଣମାନଙ୍କୁ ଦେଖେଇଦେବା ଟିକେ। ଆପଣ ଦେଖିନିଅନ୍ତୁ। ଆପଣ ଫାଷ୍ଟ ଦେଖେଇଥିଲି ଭାତ, ଏଥିରେ ହେଇଥିଲା ଡାଲମା, ଏଥିରେ ହେଇଛି ବାଇଗଣ ଭଜା, ଆଉ ଏଥିରେ ହେଇଛି ଶାଗ ଭଜା, ଏଥିରେ ହେଇଛି ଖଟା। 1, 2, 3, 4, 5, 5 ପ୍ରକାର ଆଇଟମ୍ ଆମର ହେଇଛି ଆଜି ସଂକ୍ରାନ୍ତି ଉପଲକ୍ଷେ। ଆପଣମାନେ ଭିଡ଼ିଓରେ ବନନ୍ତୁ, ଦେଖନ୍ତୁ କ'ଣ କ'ଣ ସବୁ କେମିତି କ'ଣ କରାହେଉଛି। ଫାଇନାଲି ଗାଇଜ୍, ଆମ ରୋଷେଇ ତ ସରିଗଲା, ଆପଣମାନେ ଦେଖୁଥିଲେ। ତ ଆମର ଖାଇବା ପାଇଁ ପ୍ରସ୍ତୁତ ହେଇଯାଇଛି, ଖାଦ୍ୟ ଜିନିଷ ସବୁ ଆମର ରେଡ଼ି ଅଲରେଡ଼ି। କ'ଣ କ'ଣ ପ୍ରିପେୟାର ହେଇଛି ଆପଣ ଦେଖାଉଥିଲି। ତ ଚାଲନ୍ତୁ ଦେଖିନିଅନ୍ତୁ ଆମର ଟିକେ ପତ୍ରଟିକୁ, କ'ଣ କ'ଣ ପ୍ରିପେୟାର ହେଇଛି ଟିକେ କୁହନ୍ତୁ, ଭାବନ୍ତୁ। ତ ଅରୁଆ ଅନ୍ନ, ତା ସହିତ ବାଇଗଣ ଭଜା, ଦେଖନ୍ତୁ କେତେ ବାଇଗଣ ଭଜା ହେଇଛି ତେଲରେ, ତା ସହିତ ଶାଗ ଭଜା, ଆମ୍ବ ଖଟା, ତା ସହିତ ହେଉଛି କାଗେଜି, ତା ସହିତ ହେଉଛି ଡାଲମା। ଆଉ ବୋଉ ନେକ୍ସଟ ଟାଇମ୍ ଗଲା ଆଣିବା ପାଇଁ ଏଇନା ପାଚିଲା ଆମ୍ବ। ଚାଲନ୍ତୁ ଆମେ ଖାଉଥିବା, ବୋଉ ତାର ଆଣୁ ଆମ୍ବ ନେଇକି ଆସୁ, ଚାଲନ୍ତୁ ଆମେ ଖାଇବା। ଡାଲମାଟି ପକେଇକି କେମିତି କ'ଣ ସ୍ୱାଦ ହେଇଛି ଟିକେ ଟେଷ୍ଟ କରିବା ନା କ'ଣ? ମୁଁ ଖଟାଟି କରିଛି ଦେଖେ। ୱାଓ। ତା ସହିତ ଶାଗ ଭଜାଟି, ବାଇଗଣ ଭଜା। ଆମ୍ବ ଦେଖନ୍ତୁ କେମିତି ସିଝି ଯାଇଛି, ଦେଖୁଛନ୍ତି ଭାଇ? ପୁରା ସିମ୍ପଲ୍ ଘରୋଇ ଷ୍ଟାଇଲ୍ ହେଇଛି। ମନ୍ଦିରରେ ଯେମିତି ହୁଏ, ବାସ୍ନା ହୁଏ, ସେମିତି ଲାଗୁଛି ଖାଦ୍ୟ। କାଗେଜି ବୋଉ ଠିଆ ହେଇଛି, ବୋଉ ଖାଇନି, ବୋଉ ସଂକ୍ରାନ୍ତି କରୁଛି, ଖାଇବା ପାଇଁ ସଂକ୍ରାନ୍ତି କରିଛି। ତ ମୁଁ ଖାଉଛି ଯେତିକି, ସେ ତାର ଖାଇବ ଡବଲ ଡବଲ ଆଇଟମ୍ କରି ସେ ତାର ଖାଇବ। ହଁ, ସବୁ ଜିନିଷ ବଢ଼ିଆ ହେଇଛି, ଗୋଟେ ଜିନିଷ ବି ଖରାପ ହେଇନି। ସ୍ୱଚ୍ଛ ମନରେ ହେଇଛି, ତେଣୁ ଖରାପ କାହିଁ ହେବ? ସବୁ ଜିନିଷ ବଢ଼ିଆ ଫାର୍ଷ୍ଟ କ୍ଲାସ୍ ଲାଗୁଛି। ସବୁଠୁ ଏଇଟା କିନ୍ତୁ ଲାଜବାବ ଲାଗୁଛି ଖଟାଟା।
ପଇସା କେଁ ହେଇଗଲାଣି?
ଦେଖନ୍ତୁ ଆମ୍ବଟି ଖାଇବା। ୱାଓ। ଆମର ସଂକ୍ରାନ୍ତିରେ ଖାଇବା ଆପଣମାନେ ଦେଖିଲେ କେତେ ପ୍ରକାର ଆଇଟମ୍ ହେଇଛି।